ନାତିକୁ ନ ପାଇ ବିଭିନ୍ନ ଦପ୍ତର ବୁଲି ବୁଲି ଶେଷରେ ଜେଜେବାପା ଓ ଜେଜେମା ସାମ୍ବାଦିକ ସମ୍ମିଳନୀରେ ନାତିକୁ ନ ପାଇଲେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅର୍ଜୁନା ପଞ୍ଚାୟତର ଜେଜେବାପା ସୁକୁମାର ଜେନା ଓ ଜେଜେମା ବାସନ୍ତୀ ଜେନାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ପୁଅ ପ୍ରଫୁଲ୍ଲ କାଞ୍ଚପଡ଼ା ପଞ୍ଚାୟତର ଗୋପୀବିନ୍ଧା ଗ୍ରାମର ଗୌରାଙ୍ଗ ଜେନାଙ୍କ ଝିଅ ରୀନା ରାଣୀକୁ 2014 ମସିହାରେ ପ୍ରେମ ବିବାହ କରିଥିଲେ। ମାତ୍ର ଏହି ବିବାହକୁ ରୀନା ରାଣୀଙ୍କ ପରିବାର ପକ୍ଷରୁ ସ୍ୱୀକୃତି ମିଳିନଥିଲା। 2015 ମସିହାରେ ତାଙ୍କ ପାଖରୁ ଏକ ଶିଶୁପୁତ୍ର ସାଇରାମ ଜନ୍ମଗ୍ରହଣ କରିଥିଲା। କୌଣସି କାରଣରୁ 2018 ମସିହାରେ ରୀନା ରାଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ରୀନା ରାଣୀଙ୍କ ପରିବାର ପକ୍ଷରୁ ଅଭିଯୋଗ କ୍ରମେ ପ୍ରଫୁଲ୍ଲଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏପରି ଅବସ୍ଥାରେ ସାଇରାମର ଲାଳନ ପାଳନ ଜେଜେବାପା ସୁକୁମାର ଜେନା ଓ ଜେଜେମା ବାସନ୍ତୀ କରୁଥିଲେ। ମାତ୍ର ଅଜା ଗୌରାଙ୍ଗ ଜେନା ପୋଲିସର ସହାୟତାରେ ନାତି ସାଇରାମକୁ ନେଇଯାଇଥିଲେ। ପରେ ନାତିକୁ ପାଇବାକୁ ଭଦ୍ରଲୋକଙ୍କ ସହାୟତା ନେଇଥିଲେ ଉଭୟ ଦମ୍ପତି। ହେଲେ ଭଦ୍ରଲୋକଙ୍କ କଥା ମୁତାବକ ନାତି ଅଜା ପାଖରେ ରହିବା ସହ ଜେଜେବାପା ଓ ଜେଜେମା ତାକୁ ଦେଖା କରିପାରିବେ ବୋଲି ଏକ ସୌଜନ୍ୟମୂଳକ କଥାବାର୍ତ୍ତା ହୋଇଥିଲା। ପୁଅର ଅନୁପସ୍ଥିତିରେ ଅନୁଭବ କରି ନାତିକୁ ଦେଖା କରିବାକୁ ଯେତେବେଳେ ଯାଆନ୍ତି ଜେଜେବାପା ଓ ଜେଜେମା, ସେଠାରେ ନାତିକୁ ଦେଖିବା ତ ଦୂରର କଥା, ଗାଳି ଗୁଲଜ କରି ଘଉଡ଼ାଇ ଦେଇଥିବାର ଅଭିଯୋଗ କରିଛନ୍ତି ବାସନ୍ତୀ। ସେଇଦିନଠାରୁ ନାତିକୁ ପାଇବାକୁ ବାର ଦୁଆର ବୁଲିବାକୁ ପଡ଼ୁଛି ତାଙ୍କୁ। ତାଙ୍କ ନାତି ସାଇରାମକୁ ଫେରାଇ ପାଇବାକୁ ସିମୁଳିଆ ଥାନାଠାରୁ ଜିଲ୍ଲା ଶିଶୁ ମଙ୍ଗଳ କାର୍ଯ୍ୟାଳୟରେ ଆକୁଳ ନିବେଦନ କରିଛନ୍ତି ସେ। ହେଲେ ଆଜି ପର୍ଯ୍ୟନ୍ତ ନାତି ସାଇରାମକୁ ଦେଖିବାକୁ ପାଉନାହାନ୍ତି କି ତାର ଖବର ମଧ୍ୟ ଜାଣିପାରୁନାହାନ୍ତି। ବାଧ୍ୟ ହୋଇ ଜେଜେବାପା ସୁକୁମାର ଓ ଜେଜେମା ବାସନ୍ତୀ ଆଜି ମାର୍କୁଣା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନାତିକୁ ପାଇବାକୁ ଆକୁଳ ନିବେଦନ କରିଛନ୍ତି।
ମୁଁ ସୁକୁମାର ଜେନା, ଘର ରାମକୃଷ୍ଣପୁର, ପଞ୍ଚାୟତ ଅର୍ଜୁନା। 16/2/2019ରେ ମୋ ନାତିକି ଗୌରାଙ୍ଗ ଜେନା ନେଇଯାଇଥିଲେ। ଆଉ ଲେଖାପଢ଼ା ମଧ୍ୟ ହେଇଥିଲା ଯେ ନାତିକି ଯାଇ ଦେଖା ସାକ୍ଷାତ କରିପାରିବ, ସେଥିର ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ମୁଁ ଗଲାବେଳକୁ ମୋତେ ଦେଖେଇତେ ଦେଉନାହାନ୍ତି, ମାରିବା ଧରିବା ପାଇଁ ଗୋଡ଼ଉଛନ୍ତି। ମୁଁ ହେଉଛି ଫେରିକି ଆସୁଛି। ନାତି ବର୍ତ୍ତମାନ ଜୀବିତରେ ଅଛି କି ମୃତ ହେଇଛି, ମୁଁ କି ଜାଣିପାରୁନି। ସେଟା ମୁଁ ଜାଣିବା ପାଇଁ ଚାହୁଁଛି, ମୋ ନାତିକି ଦେଖା କରିବା ପାଇଁ ଚାହୁଁଛି। ମୋ ନାତି ନା ସାଇରାମ ଜେନା। ଆଉ ତା ଅଜା ଗୌରାଙ୍ଗ ଜେନା ସାର୍ ନେଇଛନ୍ତି।
ନାତି କିଏ ନେଇଛନ୍ତି? ଆଚ୍ଛା, ତାପରେ ଏ ବିଷୟରେ କାହାକୁ ଜଣାଇଛନ୍ତି?
ହଁ ସାର୍, ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି, ଏସ୍ପିଙ୍କି ଜଣେଇଛି, ହେଉଛି ଚାଇଲ୍ଡ ଲାଇନ୍ ଜଣେଇଛି, ଶିଶୁ ମଙ୍ଗଳ ଜଣେଇଛି, ଥାନାକୁ ମଧ୍ୟ ଜଣେଇଛି। କେହି ମୋ ଦୁଃଖ ଶୁଣୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି। ମୁଁ ବାଧ୍ୟ ହେଇକି ସାମ୍ବାଦିକ ସମ୍ମିଳନୀ ଡାକିକି ମୁଁ ଆପତ୍ତି କରୁଛି, ଅଭିଯୋଗ କରୁଛି ଯେ ମୋ ନାତିକୁ କେମିତି ପାଇବି।
ଯଦି ନ ପାଆନ୍ତି କ'ଣ କରନ୍ତି?
ନ ପାଇବେ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁଅ ଯାକ ସମସ୍ତେ ଆମେ ବିଷ ଖାଇ ମରିବୁ, ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ। ନାତି ମୋର ଦରକାର ଆଉ।
ସ୍ୱାମୀ ନାଁ ସୁକୁମାର ଜେନା, ରାମକୃଷ୍ଣପୁର ଘର, ଅର୍ଜୁନା ପଞ୍ଚାୟତ। ମୋ ସାଇରାମ ଜେନା ମୋ ନାତି, ତାଙ୍କୁ ଖୋଜିବାକୁ ମୁଁ ବହୁତ ଜାଗା ଯାଉଛି। ଶିଶୁ ମଙ୍ଗଳ ଅଫିସ କତିରୁ, ଜିଲ୍ଲା ସୁରକ୍ଷା କତିରୁ, ଆଉ ସେ ଚାଇଲ୍ଡ ଲାଇନ୍ ପାଖରୁ, ଆଉ DCPO ପାଖରୁ।
କ'ଣ ହେଇଛି? କ'ଣ ହେଇଛି ପିଲା ସାଇରାମର କ'ଣ ହେଇଛି?
ସାଇରାମ ତା ଅଜା ନେଇଯାଇଥିଲେ ଆମ ପାଖରୁ ଛଡ଼େଇକି। ଥାନାରେ ଆମକୁ ହାଜିତ ଘର ନାଇକି, ମୋ ସ୍ୱାମୀକି ମୋତେ ନାଇକି ନେଇଯାଇଥିଲେ ତାଙ୍କ ଅଜା। ନେଇଗଲା ଭିତରେ କୌଣସି ବାର ଲେଖାପଢ଼ା କରିକି ଆମ ପାଖରୁ କିଛି ଲେଖା ନେଇନାହାନ୍ତି। ସେମାନେ ଯାହା ଲେଖିକି ଆମକୁ ହାଜତ ଘରୁ ବାହାରିଲା ପରେ କାଗଜ ଖଣ୍ଡିଏ ଆମ ହାତକୁ ଦେଲେ। ଦେଲା ପରେ ଆମେ ଘରକୁ ନେଇକି ଗନୁ, ଦେଖିନୁ ଯେ ଏଇ ଘଟଣା ଲେଖା ହେଇଛି। କହିଲେ ଲେଖାପଢ଼ା ହେଇଛି ଯେ କି ପିଲାକୁ ଦେଖିପାରିବ, ଦେଖାଶୁଣା କରିପାରିବ, କୌଣସି ଅଭିଯୋଗ ନାହିଁ।
ଅସୁବିଧା କ'ଣ ହେଉଛି?
ପିଲାଟି ବର୍ତ୍ତମାନ ଆମେ କୌଣସି ପ୍ରକାର ଦେଖିତେ ପାଉନୁ କି ପିଲା ମରିଛି କି ବଞ୍ଚିଛି ତାର ତଦନ୍ତ ଆମେ ପାଉନୁ।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ କ'ଣ, ଆମେ ସବୁଆଡ଼େ ଜଣେଇନୁ, ପୁଲିସ ଆମ କଥା ଶୁଣୁନି। ବିଲରୁ ଇଏ ଯିବ ଗେଟ୍ ଆରପଟ କରିଦେଉଛନ୍ତି, ହାତ ଧରିକି ବାରମ୍ବାର ଆମକୁ ଗୁଡ଼ଉଛନ୍ତି। ଆମେ ତେଣୁକରି କୌଣସି ରାସ୍ତା ନ ପାଇଲାରୁ ଆମେ ମିଡ଼ିଆ ବାଲା ଡାକିକି କହୁଛୁ। ଏହାପରେ ଆମ କଥା ଯେବେ ନ ବୁଝା ହୁଏ, ଆମେ ଥାନାର ଅନୁସରଣ କରିମୁ। ତେଣୁକରି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ। ଆଉ ଆମ ପାଖରେ ଆଉ କୌଣସି
ପରିଚୟ ଦିଅ, କ'ଣ କହିବେ?
ମୋ ନାଁ ଜ୍ୟୋତିପ୍ରକାଶ କର, ବାଲେଶ୍ୱର ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର ଖଇରାର ଟିମ୍ ମେମ୍ବର। କିଛି ଦିନ ପୂର୍ବେ ଯେଉଁ ସୁକୁମାର ଜେନା ନାମକ ସାଇରାମ ଜେନା ପାଇଁ ଆମ ସିସିସିରୁ କଲ୍ ଆସିଥିଲା। ଆମେ ତାପରେ ଆସି ଦେଖିଥିଲୁ, ତାଙ୍କ ଘର ପରିବାର ଦେଖିଥିଲୁ ଏବଂ ସେଠୁ ନେଇ ବୁଝିଥିଲୁ ଯେ ତାଙ୍କ ପିଲାର ଅଜା ଯିଏ, ତାଙ୍କ ପାଖରୁ ଜୋର ନେଇଯାଇଛନ୍ତି ଏବଂ ସେମାନେ କେଉଁଠି ଅଛି ପିଲା ଜାଣିପାରୁନାହାନ୍ତି।
ତେଣୁ ଆମେ ସେଇ ଅନୁସାରେ ସିମୁଳିଆ ଥାନା ଏବଂ ଶିଶୁ ସୁରକ୍ଷା କମିଟି DCPO ଏବଂ ଶିଶୁ ମଙ୍ଗଳ କମିଟି CWC ଆମେ 86/20 ଲେଟରରେ ଆମେ ଏକ ଚିଠି କରିଥିଲୁ ଏବଂ ଏପର୍ଯ୍ୟନ୍ତ ଆମେ ବି ସେ ପିଲାର କୌଣସି ୟାକୁ ଜାଣିପାରୁନାହୁଁ।